ଗତ 4/2/26 ଭୋର ପ୍ରାୟ 5ଟାରୁ 5:30 ଭିତରେ ଗଡ଼ସାହିରେ ଜଣେ ସ୍ତ୍ରୀ ଲୋକ ତାଙ୍କ ଅଗଣା ଝାଡ଼ୁ କରିସାରିଲା ପରେ ସେ ଫୁଲ ତୋଳିବା ପାଇଁ ଯାଇଥିଲେ। ସେହି ସମୟରେ ଜଣେ ଲୁଟେରା ସିଏ ଗୋଟେ ବନ୍ଧୁକ ଦେଖେଇକି ତାଙ୍କଠୁ ତାଙ୍କର ସୁନାର କାନଫୁଲ ଆଉ ହାତର ଚୁଡ଼ି ଏ ଦୁଇଟା ତାଙ୍କଠୁ ନେଇଯାଇଥିଲା। ତ ସେଇ ରିଲେଟେଡ଼୍ ଆମେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ କରିଥିଲୁ, ରବରି କେସ୍, ଯାହାର କେସ୍ ନମ୍ବର ହେଲା 84 dated 4/2/26 under section 309(4) BNS and 25, 27 Arms ଆକ୍ଟରେ ଗୋଟେ କେସ୍ ରୁଜୁ ହୋଇଥିଲା। ଏହାର ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି ସେ ଲୁଟେରା ଗୋଟେ ସ୍କୁଟି ୟୁଜ୍ କରିଥିଲା। ସିଏ ଘରଠାରୁ 200 ମିଟର ଦୂରରେ ଗୋଟେ ସ୍କୁଟି ରଖିଥିଲା ଏବଂ ସେ ସ୍କୁଟିରେ ସେ ଏଇ ଜିନିଷ ଲୁଟ୍ କରିସାରି ସେ ପଳେଇ ଯାଇଥିଲା। ପରେ ଜଣାପଡ଼ିଲା ଯେ ସେ ସ୍କୁଟି ନମ୍ବରକୁ ବେସ୍ କରିକିରି ଆମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ତାକୁ ଆପ୍ରିହେଣ୍ଡ କଲା ପରେ ତାଠୁ ଏଇସବୁ ଚୋରି ସାମଗ୍ରୀ ରିକଭରି ହେଇଥିଲା, ଯେଉଁଥିରେ କି ସେ କାନଫୁଲଟା ସୁନାର ଥିଲା, କିନ୍ତୁ ଯେଉଁ ଚୁଡ଼ି ସେଇଟା ଇମିଟେସନ୍ ଥିଲା। ବାକି ତା ପାଖରୁ ଯେଉଁ ବନ୍ଧୁକ ଆମେ ରିକଭରି କରିଥିଲୁ, ସେଇଟା ଗୋଟେ ଖେଳନା ବନ୍ଧୁକ ଥିଲା। ସେ ଖେଳନା ବନ୍ଧୁକ ଦେଖେଇକି ସିଏ ଏଇ ଜିନିଷ ଲୁଟ୍ କରିଥିଲା। ତା ପାଖରୁ ଏ ସମସ୍ତ ଜିନିଷ ଏବଂ ସ୍କୁଟି ମଧ୍ୟ ସିଜର କରାଯାଇଛି। ସିଏ ପରେ ଜାଣିବାକୁ ପାଇଲୁ, ସିଏ ଲୁଟେରା ଜଣକ ଏଇ ଅଞ୍ଚଳରେ ପାଖ, ମାନେ ଯେଉଁଠି ଚୋରି କଲା ସିଏ, ସେଇ ପାଖରେ ଆଗରୁ ପ୍ରାୟ 10-15 ବର୍ଷ ତଳେ ସିଏ ରହୁଥିଲା ସେଠି ଏବଂ ସେ ତାଙ୍କୁ ଜାଣିଛି। ତାପରେ ବି ସିଏ ଏ ଏରିଆରେ ଯେତେବେଳେ ସେ ସକାଳୁ ସକାଳୁ ୱାକ୍ କରେ, ସିଏ ସେତେବେଳେ ଜାଣିଛି ଯେ ଏଇ ଯେଉଁ ସ୍ତ୍ରୀ ଲୋକ ଜଣକ ସିଏ ସକାଳୁ ଭୋର ଭୋରୁ ଝାଡ଼ୁ କରନ୍ତି, ଫୁଲ ତୋଳନ୍ତି, ଏସବୁ ଜିନିଷ ଜାଣିଛି। ତେଣୁ ତାର ପଇସାର ଦରକାର ଥିଲା, ସେଥିପାଇଁ ସିଏ ୟାଙ୍କୁ ଟାର୍ଗେଟ୍ କରିଥିଲା ଏବଂ ତା ପାଖରେ ଥିବାରୁ ଆଗରୁ ଗୋଟେ ଯେଉଁ ଖେଳନା ବନ୍ଧୁକ ଥିଲା, ତାକୁ ୟୁଜ୍ କରିକି ସିଏ ତାଙ୍କଠୁ ଏଇ ଲୁଟ୍ କରିଛି।
ତା ନାଁ କ'ଣ?
ତା ଘର ସେଇ ବେହେରା ବସ୍ତି, ଯେଉଁଟା ନୟାପଲ୍ଲୀ ବେହେରା ବସ୍ତି। ତା ନାଁ ହେଉଛି ଅଶୋକ କୁମାର ବେହେରା। ତାର ବୟସ 23 ବର୍ଷ। ସିଏ ଏକା ଏଇ ଜିନିଷ କରିଛି। ଆକ୍ଚୁଆଲି ସିଏ କହିବା କଥା ଯେ ତାର ପଇସାର କିଛି ଦରକାର ଥିଲା, ଅନ୍ୟଠୁ ଧାର ବାକି କରିଦେଇଥିଲା, ସେଥିପାଇଁ ସେ ତାଙ୍କଠୁ ଏଇ ସୁନା ଜିନିଷ ଚୋରି କରିବା ପାଇଁ ମନ ଭିତରେ ସେ ଭାବିଲା ଯେ ମାନେ ଏଇ ସ୍ତ୍ରୀ ଲୋକଙ୍କଠୁ କରିହେବ।
ପୂର୍ବରୁ କୌଣସି କେସ୍ରେ ଲୁଟପାଟ କରିଛି?
ନାଇଁ। ଏପର୍ଯ୍ୟନ୍ତ ତା ନାଁରେ ଆଗରୁ କିଛି କେସ୍ ହେଇନି ବା କେସ୍ କିଛି ନାହିଁ। ତ ଏଇଟା ପ୍ରଥମ ଥର ପାଇଁ ସେ କରିଛି।
ବନ୍ଧୁକଟା ସାର୍ ବନ୍ଧୁକ କୋଉଠୁ ଆଣିଥିଲା କ'ଣ?
ବନ୍ଧୁକଟା ଆଗରୁ ତା ପାଖରେ ଥିଲା ଗୋଟେ, ସେତେ ଭଲ ବନ୍ଧୁକ ନୁହେଁ, ଭଙ୍ଗା ଖେଳନା ବନ୍ଧୁକଟିଏ। ସେ ସେଇଟାକୁ ୟୁଜ୍ କରିକି, ଯେହେତୁ ତାର ପଇସା ନିହାତି ଦରକାର ଥିଲା, ଧାର ଉଧାର କରିଦେଇଥିଲା, ସିଏ ଏଇ ସ୍ତ୍ରୀ ଲୋକ ଜଣକୁ ଟାର୍ଗେଟ୍ କରିଥିଲା।
ସେ କ'ଣ ଏଇ 15 ବର୍ଷ ତଳେ ଆଙ୍କରି ଘରେ ଭଡ଼ା ଥିଲେ?
ନାଇଁ, ୟାଙ୍କ ଘର ପାଖରେ ଥିଲା।
ଭଡ଼ା ଥିଲେ?
ଭଡ଼ାରେ ଥିଲା।
ମୁଁ ଚିହ୍ନିଛି, ଜାଣିଛି।
ହଁ, ସେ ୟାଙ୍କୁ ଜାଣିଛି, ଚିହ୍ନିଛି ଏବଂ ସେ ସେପଟୁ ଜାଣିଛି ଯେ ଇଏ ସକାଳୁ ଭୋରୁ ଭୋରୁ ଉଠନ୍ତି ଏବଂ ଫୁଲ ତୋଳନ୍ତି, ଝାଡ଼ୁ କରନ୍ତି, ଏସବୁ ଜିନିଷ ଜାଣିଛି।
ପଇସା କ'ଣ ପାଇଁ ଦରକାର ଥିଲା?
ସେ ଅନ୍ୟଠୁ ଧାର ବାକି କରିଥିଲା, ତାକୁ ସୁଝିବା ପାଇଁ ସେ ପଇସା ତାର ଦରକାର ଥିଲା, ସେଥିପାଇଁ ସେ ୟାଙ୍କୁ ଟାର୍ଗେଟ୍ କରିଥିଲା। ଦେଖନ୍ତୁ, ଡିଜିଟାଲ ଆରେଷ୍ଟ ବୋଲି ୱାର୍ଡ଼ କିଛି ଲରେ ନାହିଁ। ତ ଏମିତି କିଛି ୱାର୍ଡ଼ ନାହିଁ କି ଏମିତି କିଛି ଆକ୍ସନ୍ ବି ପୋଲିସ କେବେ କରିନି କି କେବେ କରିବାର ବି ନାହିଁ। ତ ଏଇ ଯେଉଁ ଡିଜିଟାଲ ଆରେଷ୍ଟ, ସେଇଟା ଗୋଟେ ଫେକ୍ ଜିନିଷ। ସେଥିପାଇଁ ଫ୍ରଡ଼ଷ୍ଟର ମାନେ ଟାର୍ଗେଟ୍ କରନ୍ତି। ବେସିକାଲି ସେମାନେ ଏଥିରେ ଯେଉଁମାନେ ମାନେ ବୁଢ଼ା ବୁଢ଼ୀ ଲୋକ, ଯେଉଁମାନେ ଏଜେଡ଼ ଗ୍ରୁପ୍ ବା ଯେଉଁମାନେ ଭଲନରେବୁଲ୍ ପର୍ସନ୍ ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ ଲୋକ, ତ ସେମାନଙ୍କୁ ବେସିକାଲି ଟାର୍ଗେଟ୍ କରନ୍ତି ଏଥିପାଇଁ ଯେ ତାଙ୍କ ପାଖରେ ପଇସା ଥାଏ। ସେ ସେତେବେଳେ ଚାକିରିରୁ ଅବସର ନେଇଥାନ୍ତି ଏବଂ ତାଙ୍କ ପାଖରେ ପଇସା ଥାଏ ବୋଲି ସେ ସେମାନଙ୍କୁ ଟାର୍ଗେଟ୍ କରନ୍ତି। ଏବଂ ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନଙ୍କର ଘରେ ଅନ୍ୟ କେହି ନାହାନ୍ତି, ତ ସେମିତିକା ଲୋକଙ୍କୁ ସେମାନେ ଟାର୍ଗେଟ୍ କରନ୍ତି। ତ ବେସିକାଲି ଦେଖାଯାଉଛି ଏଥିରେ ଯେଉଁମାନେ ଏଜୁକେଟେଡ଼ ପର୍ସନ୍, ସେମାନେ ହିଁ ବେଶୀ ଏ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି। ତେଣୁ ଲୋକମାନେ ଜାଣି ରଖିବା ଉଚିତ ଯେ ଯେଉଁମାନେ ତାଙ୍କୁ କଲ୍ କରୁଛନ୍ତି ଏଇସବୁ ମ୍ୟାଟରକୁ ନେଇକି, ମନିଟାରୀ ମ୍ୟାଟର ହେଉ କି ଫାଇନାନ୍ସିଆଲ ମ୍ୟାଟରକୁ ହେଉ, ତ ସେମାନେ ବୁଝିବା ଦରକାର ଯେ ଯେଉଁ ଲୋକ କଲ୍ କରୁଛି ସିଏ ତାକୁ ତ ସେମାନେ ପାଖରୁ ଦେଖିପାରୁନାହାନ୍ତି, ସେମାନେ ଜଷ୍ଟ ଖାଲି ଶୁଣୁଛନ୍ତି, ତାର କଥା ଶୁଣୁଛନ୍ତି। ତେଣୁ ତା କଥାରେ ଏତେ ଭୟଭୀତ ହେବା ଦରକାର ନାହିଁ। ସେମାନେ ବୁଝିବା ଦରକାର ଯେ ଆମେ ଯାହାକୁ ଦେଖିପାରୁନାହୁଁ, ତା ସହିତ ଆମେ କଥା ହେଇ ସେ ଯେଉଁ ଡରଉଛି, ଆରେଷ୍ଟ କରିଦେବି, କରିଦେବୁ, ତୁମ ନାଁରେ କେସ୍ ହେଇଛି ଆଉ ତୁମ ନାଁରେ ସେମାନେ ୟୁଜ୍ କରନ୍ତି ଯେ CBI ହେଉ କି ବଡ଼ ବଡ଼ NIA ହେଉ, ଏଇ ଟାଇପ୍ର ମାନେ ଏଜେନ୍ସିମାନଙ୍କର ନାଁ ନେଇକରି ସେମାନେ ଡରାନ୍ତି, ଧମକାନ୍ତି ଏବଂ ଦିଲ୍ଲୀ ବମ୍ବେରୁ ସେମାନେ କଲ୍ କରନ୍ତି। ତ ଏମାନେ ବୁଝିବା ଦରକାର, ଯାହା ହେଲେ ବି ଗୋଟେ ଲୋକାଲ ଥାନାର ଆସିଷ୍ଟାନ୍ସ ନେଇକରି ସେମାନେ ଆରେଷ୍ଟ କରିବେ। ଆଉ ଯେଉଁମାନେ କେସ୍ ହେଇଛି ଆରେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଫୋନ୍ କାହିଁ କରିବେ? ସେମାନେ ତ ଆସିବେ, ସିଧା ଆରେଷ୍ଟ କରିପାରିବେ। ତ ସେମାନେ ଫୋନ୍ କରିବାର ଅର୍ଥ କ'ଣ? ତ ବୁଝିବା ଦରକାର ଯେ ଏଇସବୁ ଜିନିଷ ଯେଉଁମାନେ କରୁଛନ୍ତି, ତ ସେଥିରେ ଠକାମି ପାଇଁ ହିଁ ସେମାନେ କରୁଛନ୍ତି, ସେଥିରେ କିଛି ବାସ୍ତବତା ନାହିଁ। ତ ଲୋକମାନେ ବୁଝି ରଖିବା ଦରକାର ଯେ ଏଇସବୁ ପାଇଁ ଭୟ ନ କରି ସେମାନେ ପ୍ରଥମେ କମ୍ପ୍ଲେନ୍ କରନ୍ତୁ, ପୋଲିସରେ କମ୍ପ୍ଲେନ୍ କରନ୍ତୁ ଏବଂ ତାଙ୍କୁ ସେମାନେ ଆନ୍ସର୍ ଦିଅନ୍ତୁ ଯେ ସେମିତି କିଛି ଯେ ଆମର ଯଦି କିଛି ଠକାମିରେ ଆମେ ଯଦି ସେମିତି ଫ୍ରଡ଼୍ କରିଛୁ କି ଆମେ କ୍ରାଇମ୍ କରିଛୁ, ତାହେଲେ ଆପଣ ଆସନ୍ତୁ ଆମ ପାଖକୁ, ଆସିକି ଆମେ ଆରେଷ୍ଟ କରନ୍ତୁ। ଲୋକାଲ ପୋଲିସକୁ ଆପଣ ଜଣାଇ ପାରିବେ, ଲୋକମାନେ ଜଣାଇବା ଦରକାର। ତ ଯାହାଦ୍ୱାରା କି ପୋଲିସ ମଧ୍ୟ ସେ ନମ୍ବର ଗୁଡ଼ାକୁ ବ୍ଲକ୍ କରିପାରିବ ଏବଂ ଟ୍ରାକ୍ ବି କରିପାରିବ।